Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want.
Friend, ଆପଣମାନଙ୍କୁ ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗର ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଏବେ ବ୍ରହ୍ମପୁରରେ ଅଛି। ସେଥିପାଇଁ ଆପଣମାନଙ୍କୁ ଆଜି ମାନେ ବ୍ରହ୍ମପୁର ସବୁଠୁ ଫେମସ୍ ଟୁରିଷ୍ଟ ପ୍ଲେସ୍ ଦେଖାଇବାକୁ ଯାଉଛି, ଯେଉଁଟାକି ବୁଦ୍ଧଖୋଲ। ଆପଣ ଦେଖିବେ, ବର୍ତ୍ତମାନ ମୁଁ ଏବେ ବୁଦ୍ଧଖୋଲ ମାନେ ପାଖରେ ହିଁ ଅଛି। ଦେଖନ୍ତୁ, ବୁଦ୍ଧଖୋଲ ପାଖରେ ହିଁ ବହୁତ ସାରା ଦେଖନ୍ତୁ ମାନେ ଫୁଲକୋବି ଚାଷ ହେଇଛି। ଆପଣ ମାନେ ଏଇ ଏରିଆରେ ମାନେ ଯେଉଁପଟେ ବି ଯିବେ, ଦେଖନ୍ତୁ ଖାଲି ଫୁଲକୋବି ଚାଷ ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଉ ଦେଖିବେ ସବୁଠାରୁ, କାହିଁକିନା ବହୁତ ପୁରୁଣା ମନ୍ଦିର ବି ବୁଦ୍ଧଖୋଲ, ଆଉ ତା ସହିତ ୱାଟରଫଲ୍ ବି ଅଛି ସେ ଜାଗାରେ। ଆଉ ଏବେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ବନାଯାଇଛି ବହୁତ ସୁନ୍ଦର ଗୋଟେ ବହୁତ ବଡ଼ ଶିବ ପାର୍ବତୀ ମାନେ ଗୋଟେ ଷ୍ଟାଚ୍ୟୁ। ଫ୍ରେଣ୍ଡ, ବହୁତ ଦିନ ହେଲା ମାନେ ଆମ ହୋମ୍ ଟାଉନ୍କୁ ଆସିନଥିଲୁ, କାହିଁକିନା ଏବେ ବାପାଙ୍କ ଆଉ ମୁଁ ଗାଁକୁ ଆସିଛୁ ବୁଲିବା ପାଇଁ। ତ ଆଜି ବୁଦ୍ଧଖୋଲକୁ ଆମେ ବାପା ଆଉ ମୁଁ ମିଶିକି ଏକ୍ସପ୍ଲୋର କରିବୁ। ତ ଦେଖନ୍ତୁ, ମୋ ପାଖରେ ଅଛନ୍ତି ବାପା, ଆଉ ଆମେ ଯିବୁ ଆଜି ବୁଦ୍ଧଖୋଲକୁ ଏକ୍ସପ୍ଲୋର କରିବୁ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆପଣ ଘାଟିର ଟିକେ ରାଇଡ଼କୁ ସିଡ଼ି ଦେଇକି ଉପରକୁ ଯିବାକୁ ପଡ଼ୁଥିଲା, କାହିଁକିନା ଏ ରାସ୍ତା ନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁଟାକି ଏବେ ରୋଡ଼ ହେଇଯିବାରୁ ମାନେ ବହୁତ ମାନେ ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା, କାହିଁକିନା ଲୋକମାନେ ବାଇକ୍ରେ ବି ଉପରକୁ ଯାଇପାରୁଛନ୍ତି। କାହିଁକିନା ବହୁତ ସିଡ଼ି ଥିବାରୁ ଲୋକମାନେ ମାନେ ବହୁତ ମାନେ ଓଲ୍ଡ ମ୍ୟାନ୍ ସବୁ ଯାଇପାରୁନଥିଲେ। ତ ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଆହୁରି ମାନେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଦେଖନ୍ତୁ, ବାପା ବର୍ତ୍ତମାନ ଏବେ ଉପରେ ଅଛନ୍ତି। ମୁଁ ଆପଣମାନଙ୍କୁ ଖାଲି ଭ୍ୟୁ ଦେଖାଉଛି। ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଖାଲି ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଛି ଗୋଟେ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ପହଞ୍ଚି ସାରିଛି ବୁଦ୍ଧଖୋଲରେ। ଆପଣ ବର୍ତ୍ତମାନ ମୁଁ ଏବେ ମନ୍ଦିର ଯିବି ଆଉ ତା ସହିତ ଆପଣମାନଙ୍କୁ ୱାଟରଫଲ୍ ବି ଦେଖେଇବି, କାହିଁକିନା ବହୁତ ସୁନ୍ଦର ଜାଗା। ଆଉ ଏଠି ବହୁତ ସାରା ଲୋକ ବି ଆସିକି ପିକନିକ୍ ବି କରନ୍ତି। ଆପଣ ତଳେ ବି କରନ୍ତି ଆଉ ଉପରେ ବି କରନ୍ତି। ଦେଖନ୍ତୁ ମାନେ କେଉଁ ଭଳିଆ ଲାଗୁଛି, ଦେଖନ୍ତୁ ଖାଲି ଉପରର ଭ୍ୟୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଯାଇକି ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ସବୁ ଦେଖେଇବି। ଦେଖିପାରୁଥିବେ, ବର୍ତ୍ତମାନ ଏବେ ବାପାଙ୍କ ମୋର ଯାଉଛୁ ଯେଉଁଟାକି ମନ୍ଦିର ପାଖକୁ। ଆଉ ଆପଣ ମନ୍ଦିର ପାଖକୁ ଗଲାବେଳେ ଦେଖିବେ ବହୁତ ସାରା ମାନେ ମାଙ୍କଡ଼ ବି ଦେଖନ୍ତୁ କେଉଁ ଭଳିଆ ବୁଲୁଛନ୍ତି। ଆଉ ଏଇ ଜାଗାକୁ ଆସିଲେ ଆପଣ ଟିକେ ସେଫ୍ରେ ଟିକେ ରହିବେ, କାହିଁକିନା ମାଙ୍କଡ଼ ସହିତ ଏତେ ଲାଗିବେନି। ଦେଖନ୍ତୁ କେଉଁ ଭଳିଆ ଲାଗୁଛି ଜାଗା, କାହିଁକିନା ବହୁତ ପୁରୁଣା ମନ୍ଦିର ଏଇ ବି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ, କାହିଁକିନା ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ବହୁତ ପୁରୁଣା ମନ୍ଦିର। କାହିଁକିନା ମନ୍ଦିର ଟୋଟାଲ୍ ଯେଉଁ ମାନେ ତିଆରି କରାଯାଇଛି ପୁରା ପଥରରେ ଟୋଟାଲି, କାହିଁକିନା ବହୁତ ମାନେ ଏଇଠି ଯେଉଁ ମାନେ ପୂଜକ ଯିଏ ଅଛନ୍ତି ନନା, ପଚାରିଲୁ, କହିଲେ କି ମାନେ ଏଇ ହେଉଛି ବହୁତ ମାନେ ଆଗରୁ ବନାଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଜାଗାରେ ମାନେ ପଞ୍ଚଲିଙ୍ଗେଶ୍ୱର ଶିବ ମହାଦେବଙ୍କୁ ପୂଜା କରାଯାଉଛି। ଆଉ ଏଇ ଜାଗାକୁ ବହୁତ ସାରା ମାନେ ଟୁରିଷ୍ଟ ବି ଆସନ୍ତି ଆଉ ଲୋକ ବି ଯେଉଁଟାକି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଆପଣଙ୍କୁ ଦେଖାଉଛି ଯେଉଁଟାକି ୱାଟରଫଲ୍ ଏଇଭଳିଆ ଦେଖନ୍ତୁ ଆସିଛି। ଆପଣମାନେ ମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ସେଠି ବହୁତ ବଡ଼ ଏରିଆ ନେଇକି ପାଣି ପଡ଼ୁଛି।
ଯାଉଛୁ ଏବେ ୱାଟରଫଲ୍ ପାଖକୁ। ଆପଣ ଦେଖିବେ, ମାନେ ଦେଖିବେ, ବହୁତ ସାରା ଲୋକ ବି ସେ ଜାଗାରେ ଅଛନ୍ତି। ଆଉ ଏବେ ଦେଖନ୍ତୁ, ମୁଁ ମାନେ ସିଡ଼ି ଦେଇକି ତଳକୁ ଯିବାକୁ ପଡ଼ୁଛି, କାହିଁକିନା ଜଷ୍ଟ ମାନେ ମନ୍ଦିର ତଳେ ହିଁ ୱାଟରଫଲ୍ଟି ଅଛି। ମାନେ ଗାଧାନ୍ତି, କାହିଁକିନା ବହୁତ ଥଣ୍ଡା ଲାଗେ ପାଣି ଆଉ ବହୁତ ଆଉ ଟେଷ୍ଟ ଯେଉଁ ଆପଣମାନେ ଦେଖିଲେ, ମୁଁ ଟେଷ୍ଟ କଲି, ବହୁତ ମାନେ ପାଣି ମିଠା ବି ଅଛି। ଆପଣମାନେ ତ ଦେଖିପାରୁଥିବେ, ଏ ହେଉଛି ସିଡ଼ି, ଯେଉଁଟାକି ଉପରକୁ ଆସିବାକୁ ପଡ଼ିବ। ଆଉ ଠାକୁର ତ ରହିଲେ ଉପରେ, କାହିଁକିନା ଏଇ ଜାଗାକୁ ଆସିବେ ମାନେ ଏତେ ଫ୍ରେଣ୍ଡ, ଆପଣମାନେ ଏଇ ଜାଗାକୁ ତ ଆସିବେ, ଏତେ ମାନେ ଏତେ ଶାନ୍ତି ଲାଗେ, ମାନେ ଆପଣ ଇଚ୍ଛା କରିବେ ମାନେ ଘଣ୍ଟେ 2 ଘଣ୍ଟା ଏଠି ଟିକେ ଶାନ୍ତିରେ ବସିବା ପାଇଁ, କାହିଁକିନା ଏତେ ଥଣ୍ଡା ହେବା। ଆଉ ଏଇ ଚାରିପଟେ ମାନେ ମନ୍ଦିର ଚାରିପଟେ ଖାଲି ପାହାଡ଼ ହିଁ ପାହାଡ଼ ଅଛି। ଫ୍ରେଣ୍ଡ, ଆପଣମାନଙ୍କୁ ତ ବ୍ରହ୍ମପୁରର ସବୁଠୁ ପୁରୁଣା ମନ୍ଦିର ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା କମେଣ୍ଟରେ ବି ଜଣାଇବେ। କାହିଁକିନା ଆପଣମାନଙ୍କୁ ଆହୁରି ମୁଁ ଅଛି ଯେଉଁଟାକି ବୁଦ୍ଧଖୋଲର, ଯେଉଁଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବେ ନୂଆ ଡେଭଲପ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏଇ ତ ଦେଖିଲେ ଆପଣ। ଏବେ ବୁଦ୍ଧଖୋଲ ମାନେ ବହୁତ ଡେଭଲପ୍ କରାଯାଇଛି। ତଳେ ଦେଖନ୍ତୁ, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା କେତେ ମାନେ ନୂଆ ନୂଆ କି ଦେଖନ୍ତୁ ମାନେ ଡିଜାଇନ୍ ହେଇଛି, ଯେଉଁଟାକି ଲେଖା ହେଇଛି "I love Buddhakhol". ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି ବହୁତ ସାରା ଯେଉଁଟାକି ତଳେ ଡେଭଲପ୍ ହେଇଛି। ଆଉ ଦେଖନ୍ତୁ, ଆପଣଙ୍କର ତ ରହିଲା ଏଇ ଜାଗାଟି, ଏଇଠୁ ଆପଣ ଯିବେ ଉପରକୁ, ଯେଉଁଟାକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଓଡ଼ିଶା ଟୁରିଜିମ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ମାନେ ସାଇନ୍ ବୋର୍ଡ଼ ବି ଲାଗିଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଶିବ ପାର୍ବତୀଙ୍କ ଷ୍ଟାଚୁ। ଦେଖନ୍ତୁ, ମାନେ କେଉଁ ଭଳିଆ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ଦେଖନ୍ତୁ, ଯେଉଁଟାକି ବୃଷଭ ଅଛନ୍ତି, ମାନେ ଏତେ ବି ବଢ଼ିଆ ଲାଗୁଛି। ଦେଖନ୍ତୁ ମୋ ସାଇଡ଼୍ ମାନେ ବ୍ୟାକ୍ ସାଇଡ଼୍ରେ। ଆଉ ଏଇଠି ଆପଣ ଆସିଲେ ବି ଦେଖନ୍ତୁ, ମାନେ ବହୁତ ସାରା ଲୋକ ଆସିକି ମାନେ ମୂର୍ତ୍ତି ପାଖରେ ଫଟୋସୁଟ୍ ବି କରନ୍ତି। ଆସିବାକୁ ହେଲେ ମାନେ ଭୁବନେଶ୍ୱର ଠାରୁ ଏଇ ଜାଗାକୁ ବୁଦ୍ଧଖୋଲକୁ 147 କିଲୋମିଟର ଡିଷ୍ଟାନ୍ସ ଆସେ। ଆଉ ଆପଣ ବ୍ରହ୍ମପୁର ଯଦି ଆସିବେ ଏଇ ଜାଗାକୁ ବୁଦ୍ଧଖୋଲକୁ 75 କିଲୋମିଟର ଡିଷ୍ଟାନ୍ସ ଆସେ। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ବୁଦ୍ଧଖୋଲ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡ, ଯେଉଁ ବି ଫ୍ରେଣ୍ଡ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ପାଖରେ ଥିବା ବେଲ୍ ଆଇକନ୍, ରାଇଟ୍ ସାଇଡ଼୍ରେ ବେଲ୍ ଆଇକନ୍କୁ ସିଲେକ୍ଟ ଅଲ୍ କରିବାକୁ ଭୁଲିବେନି ଜମାରୁ ବି। ଫ୍ରେଣ୍ଡ, ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ଆଉ ତା ସହିତ ମୁଁ ତ ବର୍ତ୍ତମାନ ଏବେ ବ୍ରହ୍ମପୁର ଅଛି, ଆହୁରି ଆପଣମାନଙ୍କୁ ବ୍ରହ୍ମପୁରର ବହୁତ ଫେମସ୍ ଟୁରିଷ୍ଟ ପ୍ଲେସ୍ ଦେଖେଇବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।
Guess it's been a while since I fell in love.